ନବରଙ୍ଗପୁର ଜିଲ୍ଲାରେ ଆସନ୍ତା ଡିସେମ୍ବର 10 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି ଧାନ ମଣ୍ଡି। ଆଜି ନବରଙ୍ଗପୁର ମିଶନ ଶକ୍ତି ହଲଠାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଜିଲ୍ଲାରେ ଧାନ ମଣ୍ଡି ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯିବା ସହ ସରକାରଙ୍କ ନିର୍ଦ୍ଧାରିତ ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀଙ୍କୁ କିପରି ସଠିକ ସମୟରେ ପ୍ରଦାନ କରାଯିବ, ସେ ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଜିଲ୍ଲାରେ ଚଳିତ ଖରିଫ ଋତୁରେ 1,01,517 ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। ଜିଲ୍ଲାରେ 15 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଜିଲ୍ଲାର ସମସ୍ତ 10 ଗୋଟି ବ୍ଲକ ଓ ଦୁଇ ଗୋଟି ପୌରପାଳିକା ନିମନ୍ତେ ମୋଟ 59ଟି ସ୍ଥାନରେ ଧାନ ମଣ୍ଡି ଖୋଲାଯିବ। ଜିଲ୍ଲାର 25ଟି ସ୍ୱୟଂ ସହାୟିକା ଦଳ ଓ 13ଟି ଲ୍ୟାମ୍ପ, ଦୁଇଟି ପାଣି ପଞ୍ଚାୟତ ଧାନ କ୍ରୟ କରିବେ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାର 43,757 ଜଣ ଚାଷୀ ଧାନ ବିକ୍ରି ନିମନ୍ତେ ପଞ୍ଜୀକରଣ କରିଥିବା ଜଣାଯାଇଛି। ଧାନ ମଣ୍ଡିରେ ଚାଷୀଙ୍କ ଧାନ କ୍ରୟକୁ ନେଇ କଟନୀ ଛଟନୀ ବ୍ୟବସ୍ଥାକୁ ବନ୍ଦ କରିବା ନେଇ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ଏହି ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ବିଧାୟକ ଶ୍ରୀ ପ୍ରକାଶ ମାଝୀ, ସାଂସଦ ପ୍ରତିନିଧି ପ୍ରମୋଦ ପାଢ଼ୀ, ଜିଲ୍ଲା ଯୋଗାଣ ଅଧିକାରୀ ସଞ୍ଜୀବ ସାହୁ, ସହାୟକ ଯୋଗାଣ ଅଧିକାରୀ ଲକ୍ଷ୍ମଣ ରାଓଙ୍କ ସମେତ ଜିଲ୍ଲା ଧାନ ସଂଗ୍ରହ କମିଟିର ସମସ୍ତ ସଦସ୍ୟ, ନିୟନ୍ତ୍ରିତ ବଜାର କମିଟିର ଅଧିକାରୀ, ସମବାୟ ଓ କୃଷି ବିଭାଗ ଅଧିକାରୀ, ମିଲର୍ସ ଆସୋସିଏସନର କର୍ମକର୍ତ୍ତା, ଚାଷୀ ସଂଗଠନର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, MBG news.
ଆଜି 2022-23 ଖରିଫ ଋତୁ ପାଇଁ ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ମାନ୍ୟବର ଜିଲ୍ଲା ପରିଷଦର ଅଧ୍ୟକ୍ଷ ଏବଂ ଅନ୍ୟ ସଭ୍ୟମାନଙ୍କ ସମେତ ଜିଲ୍ଲା ସ୍ତରର ସମସ୍ତ ଅଧିକାରୀ ଯୋଗଦାନ କରିଥିଲେ। ଆଜି ବିସ୍ତୃତ ଆଲୋଚନା ହେଇଛି ଏବଂ ସର୍ବସମ୍ମତିକ୍ରମେ 2022-23 ଖରିଫ ଋତୁ ପାଇଁ ଡିସେମ୍ବର 10 ତାରିଖରୁ ଆମେ ଧାନ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ କରିବୁ ବୋଲି ସିଦ୍ଧାନ୍ତ ନିଆଯାଇଛି। ଆପଣମାନେ ଜାଣି ଖୁସି ହେବେ ଯେ ଏ ବର୍ଷ ମଣ୍ଡେଇ ଆଉ ଧାନ ମଣ୍ଡି ଏ ଗୋଟିଏ ଦିନରେ ଆମେ ଆରମ୍ଭ କରୁଛୁ। ତେଣୁ ଗଲା ବର୍ଷ ଭଳି ଏଥର ମଧ୍ୟ ସବୁ ପ୍ରକାର ପୂର୍ବ ପ୍ରସ୍ତୁତି ନିଆ ସରିଛି। ତେଣୁ ମୋର ବିଶ୍ୱାସ, ସମସ୍ତଙ୍କ ସହଯୋଗରେ ଆମେ ଧାନ ସଂଗ୍ରହ ଭଲ ଭାବରେ ଆରମ୍ଭ କରିବୁ।